ମଦ ପିଇଛୁ?
ଯାହା କହୁଛି ମଦ ଖାଇ କହୁଛି। ହଁ, କହିବୁନି କାହିଁକି? ତୁ ତ ପ୍ରୀତିପୁରର ଆଗାମୀ ସରପଞ୍ଚ ନା। ଏ ଗରୁଡ଼ ମାଳିକି ମଦୁଆ? I am a drunkard ରେ ଭଗବାନ।
ଗରୁଡ଼ ଟିକେ ଶୁଣିଲେ ସେମାନେ ଶୁଣିବେ ବି ଟିକେ।
ଏ ଗରୁଡ଼ ମାଳିକି ତୁ ମଦୁଆ କହିଲୁ? ହଁ, କହିବୁନି କାହିଁକି? ମୋ ଶଳାଟା ତ ଗରିବ, ଗରିବ କିଏ ଧରିବ? ମତେ ମଦୁଆ କହିଲୁ?
ମୁଁ ଜାଣିଛି ପରା, ମଦ ପିଇଲେ ତତେ ନିଶା ହବ, ନିଶା ହେଲେ ତୁ କାନ୍ଦିବୁ। ଏଇଟା କୋଉ ନୂଆ କଥା କି?
କେଡ଼େ ବଡ଼ କଥା କହିଦେଲୁ ବେ, ମୁଁ କୁଆଡ଼େ ମଦୁଆ। ଶଳା କହିବୁନି କାହିଁକି? ମୁଁ ତାହେଲେ ମିଛରେ କାନ୍ଦୁଛି ଏମିତି କହୁଛୁ ନାଇଁ? ମୁଁ ଯାହା କାନ୍ଦୁଛି ମିଛରେ କାନ୍ଦୁଛି? ତୋ ପ୍ରତି ମୋର ଆନ୍ତରିକତା ନାହିଁ? ଶଳା, ତତେ କେତେ ଭଲ ପାଏ ତୁ ବୁଝିପାରିବୁନି। ଶଳା, ତୋ ପାଇଁ ମୁଁ ରାତି ଅଧରେ ନଡ଼ିଆ ଗଛରେ ଚଢ଼ିକି ପୋଷ୍ଟର ମାରୁଛି। ଏବେ ନଡ଼ିଆ ଗଛରେ ଚଢ଼ିବା କ'ଣ କଷ୍ଟ ଲାଗୁଛି କି ବେ? କଷ୍ଟ ନୁହେଁ, କଷ୍ଟଟା କୋଉଠି ମତେ ପଚାରୁନୁ?
କଷ୍ଟଟା କୋଉଠି?
କଷ୍ଟଟା ହଉଛି ମୁଁ ଲୁଙ୍ଗି ପିନ୍ଧେ, ପ୍ୟାଣ୍ଟ ପିନ୍ଧେ ନାହିଁ। ଲୁଙ୍ଗି ପିନ୍ଧାଟା କଷ୍ଟ ଲାଗୁଛି କି? କଷ୍ଟଟା କୋଉଠି ପଚାରୁନୁ?
କଷ୍ଟଟା କୋଉଠି?
ମୁଁ ଲୁଙ୍ଗି ତଳେ ଚଡ଼ି ପିନ୍ଧେ ନାହିଁ। ଚିନ୍ତା କର, ବିନା ଚଡ଼ିରେ ନଡ଼ିଆ ଗଛ କୁଣ୍ଡେଇକି ଚଢ଼ିଲା ବେଳେ ବଡିର କୋଉ ପଏଣ୍ଟଟା ନଡ଼ିଆ ଗଛ ଟଚ୍ କରୁଥିବ। ଶଳା, ମୋର ଛାନି ହେଇଗଲାଣି ତୋ ପାଇଁ। ଶଳା, ତୁ ମତେ ମଦୁଆ କହିଲୁ? ଶଳା, ତୋ ସାଙ୍ଗମାନେ ସନ୍ତ୍ରାସବାଦୀ ଭାଇ।
ତୁ ମଦ ପିଇନୁ, ତତେ ନିଶା ହେଇନି, ମୁଁ କହିବାଟା ଭୁଲ ହେଇଛି।
କେତେ ଭକ୍ତିରେ କହୁଛି କିନ୍ତୁ ମଦ ପିଇନି। ଶଳା, ମୁଁ କଣ ଜାଣିନି ମୁଁ ମଦ ପିଇଛି? କିନ୍ତୁ ଯାହା କହୁଛି ସୁସ୍ଥ ମସ୍ତିଷ୍କରେ କହୁଛି, ବୁଝିପାରିଲା? ମୁଁ ଯାହା କହୁଛି ଠିକ। ମୋ ସାଙ୍ଗ ପଡ଼ିଆକୁ
ଆସିଗଲେ କଥାବାର୍ତ୍ତା ଲୋକ ଆସିଗଲେ। ସେମାନେ ଯଦି ଜାଣିଦେବେ ମଦ ପିଇକି ପ୍ରଚାର କରୁଛେ, ତାହେଲେ ଚାରିଆଡ଼େ ବଦନାମ କରିଦେବେ, ଖଣ୍ଡେ ଭୋଟ ଆମେ ପାଇବାନି। ମୋ ସ୍ତ୍ରୀ ମାନସିକ କରିଥିଲା, ମୁଁ ଯଦି ଜିତିବି ତାହେଲେ ପୁରୀ ଯିବା, ଆଉ ଯଦି ହାରିଯାଏ ସବୁ ଦୋଷ ସେ କଳା ଠାକୁରର ହବ।
ହାରିବାର ଚାନ୍ସ ନାହିଁ। ସେ ଲୋକଙ୍କୁ ବୁଝେଇବା, ଆମେ ବି ଲୋକଙ୍କୁ ବୁଝେଇବା। କିଛି ବୁଝିବା ଦରକାର ନାହିଁ। ଯୋଉମାନେ ରାଜନୀତି କରନ୍ତି ସେମାନେ କିଛି ବାଳ ବୁଝିନଥାନ୍ତି, ତାଙ୍କ ପାଖରେ ଖାଲି ମାଲଟା ଥାଏ। ମୁଁ ବୁଝେଇବା ଦାୟିତ୍ୱ କୁଜି ନେତାଙ୍କର, ଆମେ ଲୋକଙ୍କୁ ବୁଝେଇବୁ। ତୁ ଚିନ୍ତା କରନା। ଶୁଣ, ଦିଟା କଥା ତୋତେ କହିଦଉଛି, ବୁଝିଯିବୁ, ସବୁ ସମସ୍ୟାର ସମାଧାନ ହେଇଯିବ। ଗୋଟେ କଥା ହଉଛି, ରାଜନୀତି ଆଉ କୂଟନୀତି ଦିଟା ଶବ୍ଦକୁ ତୁ କ୍ଲିୟର ଭାବରେ ବୁଝିବା ଦରକାର। ମୁଁ ତୋତେ ବୁଝେଇ ଦଉଛି, ଶୁଣ। ଭାବିବୁନି ମଦ ଖାଇ କହୁଛି, ଶୁଣ। ରାଜନୀତି କାହାକୁ କୁହନ୍ତି ଦେଖ। ରାଜନୀତି ହଉଛି, ମନେକର ଗୋଟେ କୁକୁର ଆସି ତୋ ଦ୍ୱାର ମୁହଁରେ ଭୁକିଲା ରୁଟି ଖାଇବାକୁ, ଏମିତି ଭୁକିଲା, ତାକୁ ତୁ ରୁଟି ଖାଇବାକୁ ଦବୁ। ପ୍ରଥମ ଦିନ ଦେବୁ, ଦ୍ୱିତୀୟ ଦିନ ଦେବୁ, ତୃତୀୟ ଦିନ ଦେବୁ, 5 ଦିନ ଦେଲା ପରେ ସେ ଶଳା କୁକୁର ତ ପାଳିତ କୁତ୍ତା ହେଇଯିବ, ବୁଝିଲେ? ଏଇଟା that is ରାଜନୀତି। କୂଟନୀତି କ'ଣ? ଯେତେବେଳେ କୁକୁର ତତେ ଭୋକିଲା କାମୁଡ଼ିବା ପାଇଁ, କାମୁଡ଼ିବା ପାଇଁ ଭୋକୁଛି, ତାକୁ କାଇଦା କରିକି ଆସ୍ତେ କି ତା ମୁଣ୍ଡକୁ ଆଉଁସୁଥିବୁ, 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 ଡାହାଣ ହାତରେ ଠେଙ୍ଗା ଅଣ୍ଡାଳୁଥିବୁ। କୋଉଠି ଅଛି ଠେଙ୍ଗାଟା ହାତରେ ପଡ଼ିଗଲା ପରେ ନାଚି ଦବୁ ଗୋଟେ ପାହାଡ଼, ପଳେଇବ। That is କୂଟନୀତି, ବୁଝିପାରିଲୁ? ଦିଟା କଥା କ୍ଲିୟର ହେଇଗଲୁ। ତେଣୁ ବର୍ତ୍ତମାନ ଚାଲ, ମିଟିଂ ଜାଗାକୁ ଯିବୁ। କିଏ ବଇଛି, କେତେ ଲୋକ ବଇଛି, ମାଇ ବଇଛି, ଅଣ୍ଡିଆ ବଇଛି, କିଛି ବୁଝିବୁନି। ଡାଇରେକ୍ଟ ଯିବୁ, ଧରିବୁ। ଏଟା କଣ ଧରିବୁ ଭାଇ? ଏଟା ମାଇକ୍ରୋଫୋନ। ଆଜିକାଲି ଯୋଉ ମାଇକ୍ରୋଫୋନ ଏମିତି ଆସୁନି ନା, ମାଇକ୍ରୋଫୋନ। ଯିବୁ, ଧରିବୁ, ଆରମ୍ଭ କରିଦେବୁ। ବନ୍ଧୁଗଣ, କଣ ବନ୍ଧୁଗଣ?
ହେଲା ବନ୍ଧୁଗଣ।
ହେଲା ବନ୍ଧୁଗଣ କଣ? ଖାଲି ବନ୍ଧୁଗଣ।
ଖାଲି ବନ୍ଧୁଗଣ।
ଆଚ୍ଛା। ବନ୍ଧୁଗଣ।
ବନ୍ଧୁଗଣ।
ମୁଁ ଏ ଗାଁର ପୁଅ, ଆପଣମାନଙ୍କର ସୁଖ ଦୁଃଖର ସାଥୀ କେବଳ ବନ୍ଧୁ।
ମୁଁ ଏ ଗାଁର ପୁଅ, ଆପଣମାନଙ୍କ ସୁଖ ଦୁଃଖର ସାଥୀ କେବଳ।
କେବଳଟା ୟା ପର ଶବ୍ଦରେ ଲାଗିବ, କେବଳଟା ସେଠି ନୁହଁ। କେବଳଟା ସେ ଛିଡ଼ା ନା, କେବଳରେ ଛିଡ଼ଉଛୁ କାହିଁ? କେବଳଟା ଆରମ୍ଭରେ ଲାଗିବ। ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ମୁଁ ନିର୍ବାଚନ ରଣାଙ୍ଗନରେ ସୈନିକ ସାଜିଛି।
ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ମୁଁ ନିର୍ବାଚନ ରଣାଙ୍ଗନରେ ସୈନିକ ସାଜିଛି କେବଳ।
କେବଳ ନା ତ ଜେଜ ଶଳା, କେବଳଟା ବା ଆରମ୍ଭରେ ଲଗେଇଥା, ଯଦି ନ ଲଗେଇଲେ ଲାଷ୍ଟ କାହିଁ ଲଗେଇଲୁ? କେବଳ ଆଉ ଗୋଟେ କହିବି ଶୁଣୁ। ଆପଣମାନେ ମତେ ଭୋଟ ଦେଇ ଜିତେଇଲେ ଆମ ଗାଁର ଯେତେ ବାଡୁଆ ଝିଅ ଅଛନ୍ତି ମୁଁ ସମସ୍ତଙ୍କୁ ବିଧବା ଭତ୍ତା କରେଇଦେବି।
ବାଡୁଆ ଝିଅକୁ ବିଧବା ଭତ୍ତା କଣ ଦବା?
ବାଡୁଆ ଝିଅକୁ ବିଧବା ଭତ୍ତା, ତୋର ନିର୍ବାଚନୀ ଇସ୍ତାହାରରେ ଇଏ ଶବ୍ଦଟା ରହିବା ଦରକାର। କାରଣ ଯୋଉଗୁଡ଼ାକ ବାହା ହେବାକୁ ଯାଉଛନ୍ତି 18ରୁ 25 ଭିତରେ ଯୋଉ ଟୋକି ସବୁ, ତାଙ୍କ ଭୋଟ ଆମେ କରାୟତ୍ତ କେମିତି କରିବା?
କରୁଛନ୍ତି, ବାପ କାନ୍ଧରୁ ଓହ୍ଲେଇ ଯିବି। ବାପ କାନ୍ଧରୁ ଓହ୍ଲେଇ ଯାଇ କଣ କରେ? ବାହାଘର ଚତୁର୍ଥୀ ଦିନ ଦେଖୁନୁ, ସୋସିଆଲ ମିଡିଆରେ ସବୁଆଡେ ଦେଖୁଥିବୁ, ଚତୁର୍ଥୀ ଦିନ ସ୍ୱାମୀକି ହତ୍ୟା କରି ସ୍ତ୍ରୀ ଫେରା ଦେଖିଛୁ ନା? ଗୋଟେ ଗୋଟେ ସ୍ୱାମୀକି ମାରିକି ପ୍ଲାଷ୍ଟିକ ଡ୍ରମରେ ପୁରେଇକି ପ୍ଲାଷ୍ଟର ମାରି ଦେଇଛନ୍ତି, ଗୋଟେ ଗୋଟେ ପାଣି ଟାଙ୍କିରେ ପୁରେଇ ଦଉଛନ୍ତି।
ଖବରକାଗଜ।
ବାସ୍, ଖବର ପଡେ ତୁ। ତାପରେ କଣ କରିବେ ନା, ଫଟିକି ପଳେଇ ଆସିକି ବୋପା ରହି କେସ୍ଟା କରିଦେବେ ଶାଶୁଘର ଉପରେ। ଯେତିକି ବୋପା ଜାନି ଯୌତୁକ ଦେଇଥିବ ତାର ଡବଲ ନେଇ ଆସିବେ। ଆଣିଲା ପରେ ବୋପା ଘର ଗାଁରେ ଯୋଉ ସରକାରଙ୍କର ଛୋଟିଆ ମୋଟିଆ ଚାକିରି ସବୁ ବାହାରୁଛି, ଏ ଡାଟା ଏଣ୍ଟ୍ରି, ମିନି ଅଙ୍ଗନବାଡି, ପାଚିକା, ଏଇସବୁ ଚାକିରିରେ ଜଏନ୍ କରିଯିବେ। ସ୍କୁଟି ଚଢ଼ିକି ବୁଲିଲେ, ସିଏ ଫ୍ରି, ବାପା ଫ୍ରି। ତେଣୁ ତୋର ପ୍ରସ୍ତାବଟା ରହିଥିଲା କି ତାଙ୍କୁ ଗୋଟେ ଭରସା ହବ ନା, ଆମର ସରକାର। ତାପରେ ଆଉ ଗୋଟେ କହିବୁ ଯେ ଆପଣମାନେ ମତେ ଭୋଟ ଦେଇ ଜିତେଇଲେ, ସେ ମୋ ତଣ୍ଟି ପକେଇ ଦେଇ ସାରିଲେ। ଆପଣମାନେ ମତେ ଭୋଟ ଦେଇ ଜିତେଇଲେ ଆମ ଗାଁର ଯେତେ ନଳକୂଅ ଅଛି ତାକୁ ଓପାଡ଼ିକି ଫୋପାଡ଼ି ଦେଇକି କୂଅ ଖୋଳି ଦିଆଯିବ।
ନଳକୂଅ ଅଛି, କୂଅ କାହିଁ ଖୋଳିବା?
ହେରା ନଳକୂଅଟା ସରୁ ନଳୀ, କୂଅର ମୋଟା ନଳୀ। ଥଣ୍ଡା ପାଣି ଆସିବ, ଲୋକ ପିଇବେ। ଶଳା ସରପଞ୍ଚ କିଏ ହବ, ତୁ ନା ମୁଁ? ତୁ ଯଦି ସରପଞ୍ଚ ହବୁ, ତୁ ତୋର ଏଡିଟ୍ କରି କହିବୁ, ମତେ ଆଉ କିଛି କହନା, ମୋ ଭଏସ ଶୁଣିଗଲା। ତାପରେ ଶୁଣ, ବର୍ତ୍ତମାନ ମିଟିଂ ଯାକ ଯିବ, ମିଟିଂ ଆରମ୍ଭ ହବ। ବର୍ତ୍ତମାନ ଆରମ୍ଭ କରୁଛି।
ଜିନ୍ଦାବାଦ, ଜିନ୍ଦାବାଦ।
ତୁ ଶଳା କାହିଁକି ଜିନ୍ଦାବାଦ ପକଉଛୁ? ଲୋକ ତାଙ୍କର ଜିନ୍ଦାବାଦ, ମୁଁ ଶଳା ଆକୁ ସରପଞ୍ଚ ଠିଆ କରିଛି, ମତେ ମାର ବେ, ମତେ ମାର, ଦି ଚାରି ଜଣ ମାର ଶଳା ଏଟାକୁ, ମାର ଶଳା। ତୋର କିଛି କାମ ନାହିଁ, ମୁଁ ଜିନ୍ଦାବାଦ ପକେଇ ମୁଁ କଣ କରିବି? ତୋର ଖାଲି ହାତ ଯୋଡ଼ିକି ମୁଚି କୁନ୍ଦି ହସ, ଏଇ ହସଟା, ଏଇ ଦାନ୍ତ ଚାରଣା ଦେଖାଯିବ ପଦାକୁ, ବାରଣା ଭିତରେ ରହିବ। ହଁ, ଚାରଣା ବାରଣା, ବାସ୍ ବାସ୍, ସେଇ ଟିକେ ଧଇଲେ ଟୋକା।
ହେଇଗଲା ତ।
ଜଗା ଜିନ୍ଦାବାଦ, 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 ଜଗା ଜିନ୍ଦାବାଦ, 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 ଜଗା।
ପ୍ରତାପ ଭାଇ ଜିନ୍ଦାବାଦ। আমার ভাই, আমার ଭାଇ ପ୍ରତାପ ଭାଇ ଜିନ୍ଦାବାଦ। আমার ଭାଇ, আমার ଭାଇ ପ୍ରତାପ ଭାଇ ଜିନ୍ଦାବାଦ। ପ୍ରତାପ ଭାଇର ବିଶାଳ ମନ, ବିଧବାଙ୍କୁ ଦେବ ବୀର ସନ୍ତାନ। ପ୍ରତାପ ଭାଇର ବିଶାଳ ମନ, ବିଧବାଙ୍କୁ ଦେବ ବୀର ସନ୍ତାନ। ବିରୋଧୀ କରୁଛି ମିଛରେ ଲଢ଼ି, ମାଡ଼ୁଆର ଶଳା ଘଇତା ଛାଡ଼ି। ବିରୋଧୀ କରୁଛି ମିଛରେ ଲଢ଼ି, ମାଡ଼ୁଆର ଶଳା ଘଇତା ଛାଡ଼ି।
ଆଉ କହିହବନି।
ଠିକ ଟାଇମରେ ମନା କରୁଛୁ, କହିହବନି। ଯାହା କହିବାର ଅଛି ରାକାଇ ଆସନ୍ତୁ, ରାକାଇ ଆସନ୍ତୁ, କଣ ଡାକୁଥିଲ? ରାକାଇ, ଓ ରାକାଇ।
ପୁତୁରା, ସେପଟେ ପଛପଟରେ ଖାଲି ଦବାର ନାଗି ଥାଇ, ଏପଟେ ଆଗ ସାଇଡରେ ମନା କଲେ ଜାଣିପାରୁଛୁ ନା, ଆଉ ପ୍ରଚାର ହେଇପାରିବନି।
ଚାଲିବନି, ଚାଲିବନି।
କଣ ଚାଲିବନି?
ମାଲ ଛାଡ଼, ମାଲ।
କଣ ମାଲ? ମାଲ ପୁତୁରା, ତାକୁ ମାଲ ଦେଇଦେ।
କଣ ଦେବି ଦାଦି? ସକାଳ ପୁରିଆ ଯାଏ 50,000 ଟଙ୍କାର ମଦ ପିଇ ସାରିଲେଣି।
ଲକ୍ଷ ଟଙ୍କାର ପିଇଦେ ତ ଦାଦିର ସଜ।
ପ୍ରତାପ ଭାଇ, ଆଉ କୋଉ ପକଡ଼ ଦଉଛ ନା କୋଉ ଘରୁ ଆଣି ଦଉଛ? ଏ 5 ବର୍ଷ ହେଲା ମୋର ଖାଇ ଚାଲିଛ, ଏ 5 ଦିନ ପାଇଁ ଆମକୁ ଦିଅ। ଦିଅ, ମାଲ ଛାଡ଼।
ହଁ, ସେ ତ ଭୁଲ କହୁନି। ଏ 5 ବର୍ଷ କାଳ ରହ, 5 ବର୍ଷ କାଳ ଆମେ ତାକୁ ଚାଞ୍ଚିବା। 5 ଦିନ ଦେଇଦେଲେ ଆମର ସରିଯାଉଛି। ଦେଇଦେ, ସେ ଖାଉ। ଏରେ ଗୋଟା ଏନଆରଜିଏସ୍ କାମ ଆସିଲେ ପୁଣି ଭର୍ତ୍ତି କରିଦେବା, ଦେ।
ହଉ, ନିଅ।
ଏଇ, କଣ ସେ ଖାଇବେ ତ ମୋ ନାଇଁ, ଜୋର ତଣ୍ଟି ଫଟେଇକିରି କର।
ଏବେ ଆରମ୍ଭ କର।
ଆମ ନେତା, ତମ ନେତା ପ୍ରତାପ ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ ରେ ଜିତିବ।
ରୁକ ଜରା, ସବର କର।
ରହ, ଟିକେ ରହ, ଟିକେ ରହ। ରାକାଇ, ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ ମଦ ଗଞ୍ଜେଇ ଦେବେ, ରାଲି ଜୋରସୋର ହବ। ମଦ ଗଞ୍ଜେଇ ତ ଦେଲେ ରାଲି କେମିତି ହବ? ଆପଣଙ୍କ ରାଲି ଆପଣଙ୍କ ପାଖରେ ରଖନ୍ତୁ, ଆମେ ଚାଲିଲୁ।
ଯାଅ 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 ଯାଅ। ତମେ ଯଦି ନଦେଲେ ମୋ ଦାଦି ଜିତି ପାରିବନି। ଶଳା ଦଳେ କହୁଛି ମଦ ପିଇବ, ଦଳେ କହୁଛି ଗଞ୍ଜେଇ ଟାଣିବ। ଯାଅ ଯାଅ, ଦରକାର ନାହିଁ, ଦରକାର ନାହିଁ, ଯାଅ।
ମଦ ଗଞ୍ଜେଇ ଢାଳୁଥିବ ନା, 25 ବର୍ଷ ହେଇ ଖାଇ ଖାଇ ଖୋଲ କରିସାରିଲେଣି। ଆମକୁ ଦେଲା ବେଳକୁ ଆପଣଙ୍କର ସରିଯାଉଛି। ଦେବାନି ତ ଚାଲ ଭାଇ।
ତମେ ଶଳା ମୋ ଟୋକା ଗୁଡାକ, ତମେ ଏମିତି କଣ ମିଳିମିଶି ହେଇଯାଉଛ? ଆଇ ଏ ତମର ଯାହା ଦରକାର ମୁଁ ତ ମନା କରୁଛି। ଏ ସେ କଣ ପୁତୁରା ମତେ କହିଦେଲା, ତମର ସେଥିରେ କଣ ଅଛି? ଯା, ତୁ କହୁଛୁ ତ ଗୋଟା ଇନ୍ଦିରା ଆବାସ, ଯା ଦିଟା କରିଦେବି, ମିଶେଇକି ଏକାଥରେ କରିଦେବି। ଯା, ଦିଟା ଇନ୍ଦିରା ଆବାସ ନେଇ।
ସରପଞ୍ଚ ବାବୁ, ୟାର
ତୋର କଣ? ତୋର ଇନ୍ଦିରା ଆବାସ ତ ଦେଇଦେବି, ଆଉ କଣ ଅଛି? ମୁଁ ସରପଞ୍ଚ, ମୁଁ ବାଣ୍ଟିବି, ସେଥିରେ କଣ ଅଛି? ଏ ପୁତୁରା, ପୁତୁରା, ଦେଇଦେ ତାକୁ, ଦେଇଦେ, ଇଜ୍ଜତ ଚାଲିଯିବ।
ଦାଦି, ସକାଳୁ ପୁରା ଇଏ ଲକ୍ଷେ ଟଙ୍କାର ଗଞ୍ଜେଇ ଟାଣି ସାରିଲେଣି।
2 ଲକ୍ଷ ଟଙ୍କା ଟାଣିବେ, ତୋ ଦାଦି କାଙ୍ଗାଳ ହେଇଯାଉଛି। ଆରେ ଇରେ ପୋଲ କାମ ଅଛି, ସୁଭଦ୍ରା ଯୋଜନା ଅଛି, ପୁଣି ହରିଚନ୍ଦ୍ର ଯୋଜନା ଅଛି, ଗୋପବନ୍ଧୁ ଯୋଜନା ଅଛି। ସେମାନେ ଏତେ ଯୋଜନା କରିଦଉଛନ୍ତି ନା, ଆମେ ଗୋଟେ ଯୋଜନା କରିଦେବା। ଆମର କାଳିଆ ଯୋଜନା ସେମାନେ କରିଛନ୍ତି, ଆମେ ଜଗନ୍ନାଥ ଯୋଜନା କରିବା।
ଆରେ ଆରେ।
ତା ଭିତରେ ବଳଭଦ୍ର ଯୋଜନା କରିବା।
ଆରେ।
ମୋ ପଞ୍ଚାୟତର କର୍ମୀମାନେ ସମସ୍ତେ ଘର ଘର ବୁଲିବେ, ହାତରେ ଲକ୍ସ ସାବୁନ, ଲାଇମ ସାବୁନ, ନିର୍ମା ସାବୁନ, ପିତା ତରଣୀ ଚୋପା ଆକୁ ଧରିକି ବୁଲିବେ। ଦେଖିବେ, ଯୋଉଠି ଯୋଉ ମାଇପ ଗାଧେଇବେ, ତାକୁ ଭୁସିକି ଟାଣିବେ, ବାଥରୁମରେ ପୁରାଇକି ଘଷି ଘାସିକିରି ଗାଧେଇ ଦେବେ।
ମତେ ହେଲେ ଗାଧେଇ ଦବା, ଗାଧେଇନୁ କାଲି।
ସେ କଣ ଦେବେ କହିଛନ୍ତି? ଇରେ ମାଇପମାନଙ୍କୁ ଅଗ୍ରାଧିକାର ଦଉଛନ୍ତି, ମୁଁ ଦେବି। ସେ କହିଲେ ସଧବା ମାନଙ୍କୁ ବିଧବା ଭତ୍ତା ଦେବି। ଏଇଟା ମୁଁ ସଧବା, ବିଧବା ଏବଂ ତାଙ୍କ ପରିବାର ଯୋଉମାନେ ସବୁ ମରିଯାଇଛନ୍ତି, ତାଙ୍କୁ ବି ଭତ୍ତା ଦେବି।
ଆରେ, ଆମକୁ ମିଳିବ।
ମୁଁ ଲକ୍ଷ୍ୟ ରଖିଛି, ମୋ ପଞ୍ଚାୟତରେ ଦିଟା ଟାଙ୍କି।
ନାଟା ଲେଖିଦବା, ପଳା ଗଲା।
ଗୋଟା ମଦ ଟାଙ୍କି ଆଉ ଗୋଟା ଦୁଧ ଟାଙ୍କି। ଯୋଉମାନେ ମଦ ଗିଲାସ ବଢେଇବେ, ପିଇବେ।
ଆମକୁ ଦରକାର ନିହାତି।
ଯୋଉମାନେ ଦୁଧ ପିଇବାର କଥା, ଡାଇରେକ୍ଟ ଯିବେ, ଟ୍ୟାପ ଖୋଲିବ, ମୁହଁ ନବ। ଆରେ ମୁଁ ଶପଥ ନେଇଛି, ମୋ ପଞ୍ଚାୟତର ସମସ୍ତ ମାଇପ ମାନଙ୍କୁ ମୁଁ କାର ଗାଡି ଦେବି। ଫୋର ହ୍ୱିଲର ଚଲେଇବେ। ଇଏ ମାଇକିନା ମାନେ ଚଲେଇବେ, ଘଇତା ଉପରେ ନେଇ ଚଢେଇ ଦେବେ। ଘଇତା ମରିଗଲା, ବାସ୍, ସେଇଠୁ ଆରମ୍ଭ ହବ ମୁର୍ଦାର ଭତ୍ତା। କେତେ ପ୍ରକାର ସିଏ ଦେବେ। ଆରେ ମୁଁ କହୁଛି, ଆଉ ଯୋଉ ଛୋଟ ଛୋଟ ଛୁଆମାନେ ରହିଲେ, ସେମାନଙ୍କ ପାଠ ପ୍ରତି ଆଗ୍ରହ ଆସିବ କେମିତି? ସେମାନଙ୍କୁ ଦେବା ପାଇଁ ମୁଁ ଇଲେକ୍ଟ୍ରୋନିକ ସାଇକେଲ ଦେବି। ଇଲେକ୍ଟ୍ରୋନିକ ସାଇକେଲ ଚଢ଼ିବେ, ଯିବେ, ବାସ୍, ପାଠ ପଢିବେ। ପାଠ ପଢିଲେ ଦେଶ ବଢିବ, ଆଗେଇବ। ଆରେ ଏଇ ତ ଆମର ସଂକଳ୍ପ। ପୁରା କି ଭାଷଣ ଦେବେ ବେ ସିଏ? ଆରେ ଛି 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 ରେ ନନି, ଛି।
ମୁଁ ଜାଣିଛି ବା ଦାଦି, ତମେ ଯଦି 80 ବର୍ଷ ପର୍ଯ୍ୟନ୍ତ ଟାଉଟର ନ ହେଇଥାନ୍ତ, ତମେ ଏମିତି ସରପଞ୍ଚ ହେଇଥାନ୍ତ?
ଏ ପୁତା, ଆହୁରି ଦେଖ, 30 ବର୍ଷ ଆହୁରି ହେବି। ଟୋଟାଲ ମୋ ଜନତାକୁ ମୁଁ ଛାଇ ଦେବି। କଣ କହିବେ ବେ? ପକାବି ଚିହ୍ନା ପରେ।
ବନ୍ଧୁଗଣ, ବର୍ତ୍ତମାନ ପ୍ରୀତିପୁର ସରପଞ୍ଚ ଆପଣମାନଙ୍କ ପାଇଁ ସମ୍ୟକ ଭାଷଣ ରଖିବେ। ଆପଣ ଅନୁରୋଧ କରି ଆପଣ ଶୃଙ୍ଖଳା ରକ୍ଷା କରି ଶୁଣିବେ।
ଭାଇମାନେ, ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମୁଁ ଏ ଗାଁର ପୁଅ, ଆପଣମାନଙ୍କ ସୁଖ ଦୁଃଖର ସାଥୀ। ସେ ପ୍ରତାପ ମହାନ୍ତି ସରପଞ୍ଚ ହବ?
ଚାନ୍ସ ନାହିଁ, ହେଇପାରିବନି।
ସେ ବ୍ଲକରେ ଦଲାଲି କରୁଥିଲା। ଯେତେ ଜଣକୁ ଇନ୍ଦିରା ଆବାସ ଦେଇଛି, ସମସ୍ତଙ୍କଠୁ 20-20 ହଜାର ଟଙ୍କା ନେଇଛି।
ଧୂସାଇକୁ 20,000 ନେଇଛି।
ଏ ଯଦି ସରପଞ୍ଚ ହୁଏ, ତାହେଲେ ଆମ ପଞ୍ଚାୟତ ଅଫିସର ଛାତ ରଖିବ ଟି?
ଚାନ୍ସ ନାହିଁ।
ଗୋଟିଏ